ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ରିକ୍ରିଏସନ୍ ସେଣ୍ଟର ଠାନେ ଆଜାଦି କା ଅମୃତ ମହୋତ୍ସବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅନୁସାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଆରୁ ଜିଲ୍ଲା ସଂସ୍କୃତି ବିଭାଗ ବରଗଡ଼ ମିଶିକରି ପାଳନ କରିଛନ୍ ଶୀତ ଉତ୍ସବ। ସିଂ is king ମନ୍ତ୍ରୀ ସୁଶାନ୍ତ ସିଂ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ରଞ୍ଜନ କୁମାର ଦାସ ମେନ୍ତା କୁନୁଆ ଭାବେ ଯୋଗ ଦେଇକରି ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିମା ବୋଲି କହିଥିଲେ। ଶ୍ରୀ ପାଣିଗ୍ରାହୀ ଆନୁଷ୍ଠାନିକ ହିସାବେ ଉତ୍ସବକେ ବାହାରି ବିଜେ କରିଥିବାର ବେଲକେ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ସ୍ୱାଗତ ଆର୍ ପହେଲା ଭାଷଣ ଦେଇଥିଲେ। ତାର୍ ପରେ ମଧୁମିତାଙ୍କର ସଂଯୋଜନାନୁ ଅନୁଗୁଳର ଶ୍ରୀମତୀ ସପନା ରାଣୀ ସିଂ ଆରୁ ସାଥୀମାନେ ଓଡ଼ିଶୀ ନୃତ୍ୟ ନାଚିକରି ସମକିରର୍ ମନକେ ମୋହିତ କରିଛନ୍।
ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ ଯେ ଆମର କିଛି ଦିନ ତଲେ ଗୋଟେ ରଙ୍ଗବତୀ ମହୋତ୍ସବ କରାହେଇଥିଲା ସମ୍ବଲପୁରରେ, ଆମର ବହୁତ କଳାକାରମାନଙ୍କୁ ନେଇକିରି, ଯେନ୍ଟାକି ରଙ୍ଗବତୀ ସଂସ୍କୃତି ବିଭାଗର ସବୁ ଆମର ଅଧିକାରୀ, ଏଥିରେ ଆୟୋଜକ ଆଉ ସବୁ କଳାପ୍ରେମୀ ବନ୍ଧୁଗଣ, ହଟି ଯାଇଥିଲା ଆମର ସୀମା ଅତିକ୍ରମ କରିକିରି ରଙ୍ଗବତୀ ଗୀତର।
କାଳ କାଳକୁ ଛନ୍ତି ରହି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।